ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2020 ମସିହା ମେ ମାସ 7 ତାରିଖ ଗୁରୁବାର, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା। ଆଜିର ପୂର୍ଣ୍ଣିମା ଦିନ 4ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି ଏବଂ ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର, ଯିଏକି 55 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ଏକ ପବିତ୍ର ଦିନ, ଯିଏକି ବୈଶାଖ ମାସର ଶେଷ ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ବୋଲି ମଧ୍ୟ ଏହାକୁ କୁହାଯାଇଥାଏ, ବୁଧ ଜୟନ୍ତୀ ଏବଂ ବୈଶାଖ ବ୍ରତର ମଧ୍ୟ ଆଜି ସମାପନ ଦିବସ। ଏବଂ ଆଜି 2564 ଯେଉଁଟାକି ସମ୍ବତ ଆରମ୍ଭ, ତେଣୁ ବୁଧଙ୍କର ଆଜି ନିର୍ବାଣ ପ୍ରାପ୍ତି ହେଇଥିଲା। ଏବଂ ବିଶେଷ ଭାବରେ ଯଦି ଶୁଭ କର୍ମ ସ୍ୱରୂପ ଚିନ୍ତା କରିବା, ତାହେଲେ ଆଜିର ଏହି ପବିତ୍ର ଦିବସରେ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ। ଖାଲି ସେତିକି ନୁହେଁ, ସ୍ନାନ, ଦାନ ଏବଂ ପ୍ରବେଶ ପ୍ରତିଷ୍ଠା ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନ ମହତ୍ତ୍ୱପୂର୍ଣ୍ଣ ଅଛି। ଏବଂ ବିଶେଷ ଭାବରେ ଯଦି ରାଶିମାନଙ୍କ ସମ୍ପର୍କରେ ଆମେ ଜାଣିବା, ତାହେଲେ ଆଜି ତୁଳା ଓ କୁମ୍ଭ ରାଶି ପୁରୁଷ ମହିଳାମାନଙ୍କର ଘାତବାରର ଯୋଗ ଅଛି। ଏହି ରାଶି ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଯଦି ପାରୁଛନ୍ତି କିଛି ଲାଲର ଖାଦ୍ୟ, ଯେଉଁଟାକି ସେ ମସୁର ଡାଲି ହେଉ କିମ୍ବା ଆପଣଙ୍କର ଲାଲର କିଛି କୋରା ହେଉ କିମ୍ବା ଲାଲର ମିଠା ହେଉ, ଆଜି ଆପଣ କିଛି କୁଷ୍ଠ ଯେଉଁଟା ଭିଖାରୀ ଏମାନଙ୍କୁ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଉତ୍ତମ ପରିବେଶ ପ୍ରାପ୍ତି ହେବ। ବନ୍ଧୁ ଗୃହେ ଯାତ୍ରା କରିବେ, ସୁଖାଦ୍ୟ ଭୋଜନ ହେବ। ଅତି ସମ୍ପର୍କୀୟଙ୍କ ସହିତ ମିଳାମିଶା ଯୋଗୁଁ ଆପଣ ଉତ୍ସାହିତ ରହିବେ। ପାରିବାରିକ ସୁଖ ସମୃଦ୍ଧି, ଗୁପ୍ତ ପ୍ରେମରେ ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ବିଶେଷ ଭାବରେ କର୍ମ ନିଯୁକ୍ତିକୁ ନେଇ ସଫଳତା ସହିତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ନେଇ ଆପଣ ଆଜି ବାଗଦାନ ମଧ୍ୟ କରିପାରନ୍ତି। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। କୃଷ୍ଣ ଭଗବାନଙ୍କ ଚରଣ ଅରବିନ୍ଦରେ ତୁଳସୀ ଅର୍ପଣ କରନ୍ତୁ ଏବଂ ଆଳତି ମଧ୍ୟ କର୍ପୂରରେ ଆଳତି କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ସକଳ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ପରିଭ୍ରମଣ, ଅର୍ଥହାନି, ସ୍ୱାସ୍ଥ୍ୟ ପୀଡ଼ା, ଶାରୀରିକ କଷ୍ଟ, ମନ କଷ୍ଟ ଏବଂ ବିଶେଷ ଭାବରେ କୌଣସି ଜମି ଭୂମି କାରବାରକୁ ନେଇ ବିଫଳତା, କୃଷିଜାତ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା, ମୂଲ୍ୟବାନ ଦ୍ରବ୍ୟ ହାତ ଛଡ଼ା ହେବ, କେହି କେହି ଅଜଣା ଅଶୁଣା ଲୋକ ଦାଉ ସାଧିବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଏତେ ଉଚ୍ଚ ଆସନ ପାଇପାରିବେ ନାହିଁ। ପ୍ରତ୍ୟେକଟି ତର୍କ ବିତର୍କ କ୍ଷେତ୍ରକୁ ନେଇ ମାନହାନି ଘଟିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଷଟ୍ ମନ୍ତ୍ର ଓମ୍ ଦୁର୍ଗାୟ ନମଃ, ଏହି ଷଟ୍ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆକସ୍ମିକ ସାଧାରଣ କଥାକୁ ନେଇ କଳହ, ମନ ଦୁଃଖର କାରଣ ସାଜିବେ। ପାରିବାରିକ ଦୁଃଖ ଅସନ୍ତୋଷ ବଢ଼ିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। କୁଖାଦ୍ୟ ଭୋଜନ ପାଇଁ ସତର୍କତା ଅବଲମ୍ବନ କଲେ ଭଲ। ବାସି ଖାଦ୍ୟଠାରୁ ଦୂରେଇ ରହିବେ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯଦି ବି ଯାତ୍ରା କରୁଛନ୍ତି, ତାହେଲେ ଆପଣ ସତର୍କତାର ସହିତ ଯିବା ଆସିବା କରିବା ପାଇଁ ଚେଷ୍ଟା କରିବେ, କାରଣ ଯାନବାହନରେ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ମାନହାନି, ମନ ଦୁଃଖ, ସ୍ୱାସ୍ଥ୍ୟ ପୀଡ଼ା, ପ୍ରେମରେ ବିଫଳତା, ନୈରାଶ୍ୟ, ପିତୃମାତୃ ଅଶାନ୍ତି, ବେକାରୀ ବୃଦ୍ଧିକୁ ନେଇ ଆପଣଙ୍କର ଆଜିର ଦିନ ଏତେଟା ଭଲରେ କଟୁନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟା ଆଜି ଦମଦାରର ଦିନ ଆପଣଙ୍କ ପାଇଁ। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନତାର ଯୋଗ ଅଛି। ଦେହ ମନ ସୁସ୍ଥ ରହିବ। ବିଳାସ ବ୍ୟସନ ରାଜକୀୟ ଠାଣିରେ ସମୟ କାଟିବେ। ବନ୍ଧୁମାନେ ଆପଣଙ୍କୁ ପ୍ରୀତିପୂର୍ଣ୍ଣ ପରିବେଶ ପ୍ରଦାନ କରିବେ। ହସ ଖୁସିର ଆସର ଜମିବ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପିଲାମାନଙ୍କର ସାହାଯ୍ୟ ସହଯୋଗ ନେଇ କୃତାର୍ଥ ହେବେ। ବେକାରୀ ଦୂର ହେବ। ନୂତନ କ୍ଷେତ୍ରରେ ନିଯୁକ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟ ଦର୍ଶନ ପରେ ତୁଳସୀ ବୃକ୍ଷ ମୂଳରେ ଆପଣ ଆଜି ଜଳଦାନ ଟିକେ କରନ୍ତୁ ଓ ବିଶେଷ ଭାବରେ ଯଦି ଗ୍ରାମଦେବୀ ଅଛନ୍ତି, ତାହେଲେ ରାଶି ତେଲରେ ଦୀପଟିଏ ବସାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧିର ଯୋଗ ଅଛି। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ସୌଖିନ ପଦାର୍ଥକୁ କ୍ରୟ କରିବା ପାଇଁ ମନ ବଳାଇବେ। ଘରକରଣା ସାମଗ୍ରୀକୁ କ୍ରୟ କରିବେ। ତା ସହିତ ଘର ସାଜସଜ୍ଜାରେ ମଧ୍ୟ ନିଜକୁ ନିୟୋଜିତ ରଖିବେ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ସହିତ ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହୋଇପାରିବେ। ତଥାପି ପ୍ରାୟତଃ ଆପଣଙ୍କର ଦିନ ଆଜି ସଫଳତାର ଦିନ, ସଫଳତା ପ୍ରାପ୍ତି ହେବେ ଏବଂ ସଫଳତାକୁ ତ ନିହାତି ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବେ ଯଦି ପାରୁଛନ୍ତି ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ମୁଁ କହିପାରିବି ଯଦି ଧଳା ଗାଈକୁ ଆଜି ଦୁବଘାସ ଦାନ କରନ୍ତୁ ଏବଂ ବିଶେଷ ଭାବରେ ପିତା ମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଦିନଟି ଆପଣଙ୍କର ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ସମ୍ମାନିତ ହେବେ, ଶୁଭମୟର ଫଳ ଦେଖାଦେବ ଏବଂ ବିଶେଷ ଭାବରେ ଆର୍ଥିକ କଷ୍ଟ ଦୂରୀଭୂତ ହେବ, ଅର୍ଥ ଲାଭ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସଞ୍ଚିତ ଅର୍ଥ ବୃଦ୍ଧି, ପାରିବାରିକ ସୁଖ ସମୃଦ୍ଧି, ନୂତନ ଦ୍ରବ୍ୟକୁ କ୍ରୟ କରିବେ, ବହୁ ଯାନବାହନର ସୁଖ ଅର୍ଜନ କରିବେ, ତୀର୍ଥାଟନ, ଦେବଦର୍ଶନ, ପୂଜା ପାର୍ବଣରେ ଆନନ୍ଦିତ ହେବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସତ୍ତ୍ୱେ ବେକାରୀ ପୁରୁଷ ନିଶ୍ଚିତ ଭାବରେ କର୍ମ ଯୋଜନାରେ ନିଜକୁ ନିୟୋଜିତ ରଖିବେ, ଚେଷ୍ଟା ଜାରି ରହିବ। ପ୍ରତ୍ୟେକଟି ଯେଉଁଟାକି ପାରିବାରିକ କ୍ଷେତ୍ରକୁ ନେଇ କୌଣସି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ମଧ୍ୟ ସଫଳତା ଲାଭ କରିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବାର ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ମଥା ଖାଲି ନ କରି ଚନ୍ଦନ ଟିକେ ବି ଲଗାନ୍ତୁ ଏବଂ ଲକ୍ଷ୍ମୀଙ୍କ ପାଖରେ ଆଜି ଆପଣ ଦର୍ଶନ ସ୍ୱରୂପ ଘିଅ ଦୀପଟି ଦାନ କରନ୍ତୁ। ମାଆଙ୍କ ପାଖରେ ଶ୍ଵେତ ପୁଷ୍ପ ଅର୍ଥାତ୍ ଧଳା ଫୁଲ ଟିକେ ଦାନ କରନ୍ତୁ। ମାଆଙ୍କ ପାଖରେ ଆଜି ଯେଉଁଟାକି ଛେନା ଟିକେ ଭୋଗ ଲଗାନ୍ତୁ। ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ପ୍ରାୟତଃ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଆଜି ଚାଖାଣି ଚାଲନ୍ତୁ। ଆଜି ଆକସ୍ମିକ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ବିପଦ ଘଟିବାର ସମ୍ଭାବନା, ଦୁର୍ଘଟଣାର ଭୟ ଉପୁଜିବ। ମାନସିକ ଦୁଃଖ ଯନ୍ତ୍ରଣା, କଷ୍ଟ, ଅର୍ଥ ବ୍ୟୟ ଏବଂ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ, ଗୁପ୍ତ ଶତ୍ରୁମାନେ କ୍ଷୟକ୍ଷତି କରିବେ। ଅଜଣାଶୁଣା ଲୋକ ଦାଉ ସାଧିବେ। ପ୍ରତ୍ୟେକଟି କ୍ଷୟକ୍ଷତି ସହିତ ପାରିବାରିକ ଦୁଃଖ ମଧ୍ୟ ଜମିବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଛାତ୍ରଛାତ୍ରୀମାନେ କୌଣସି ଘୁରି ବୁଲି ଯିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ପ୍ରାୟତଃ ମଧ୍ୟମ ଫଳ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ଚଢ଼େଇମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ବିଶେଷ ଭାବରେ ଆଜି ଆପଣ ଗୁରୁଣ୍ଡି ଗୋପାଳଙ୍କ ଫଟୋ ପାଖରେ ମୁଣ୍ଡିଆଟେ ମାରି ତୁଳସୀ ଟିକେ ଅର୍ପଣ ସ୍ୱରୂପ ପ୍ରଭୁଙ୍କୁ ଚନ୍ଦନ ଟିକେ ଲଗାଇ ଦିଅନ୍ତୁ ଏବଂ କିଛି ସୁଗନ୍ଧ ଦ୍ରବ୍ୟ ଅର୍ଥ ବାସ୍ନା ହେଉଥିବା ଜିନିଷକୁ ପ୍ରଭୁଙ୍କ ଦେହରେ ଆଜି ବିଭୂଷିତ କରାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। କୃଷ୍ଣଙ୍କ ସେବାରେ ଆପଣ ଆଜି ନିଶ୍ଚିତ ନିଜକୁ ଧନ୍ୟ ମନେ କରିବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶୁଭମୟର ଦିନ। ଆକସ୍ମିକ ଦୂରଦୂରାନ୍ତର ସ୍ଥାନରୁ ସୁସମାଚାର ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ ସମୃଦ୍ଧିରେ ଜାଗ୍ରତ ଘଟିବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ରପ୍ତାନୀ, ଆମଦାନୀ, ବ୍ୟବସାୟ ବାଣିଜ୍ୟକୁ ନେଇ ଏକ ପ୍ରକାର ସଫଳତା ଆଡ଼ିକି ମଧ୍ୟ ଗତି କରିବେ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦିଆ ଖେଚୁଡ଼ି ଟିକେ ରାନ୍ଧନ୍ତୁ। କୃଷ୍ଣ ଭଗବାନଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ। ନିଜେ ଖାଆନ୍ତୁ ଏବଂ ଗୁରୁ ଗୁରୁଜନଙ୍କୁ, ଛୋଟ ଛୁଆଙ୍କୁ ପରସି ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ପାରିବାରିକ ସୁଖ ଏବଂ ବିଶେଷ ଭାବରେ ପିଲାମାନଙ୍କ ପାଇଁ ସୁଖ ସମୃଦ୍ଧି, ପରିଭ୍ରମଣ, ତୀର୍ଥାଟନ ଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆକାଶ ନୀଳ ବସ୍ତ୍ର ପୋଷାକ ପରିଧାନ କରନ୍ତୁ।
ଏବଂ ବିଶେଷ ଭାବରେ ଶନିଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ପାରୁଛନ୍ତି ଆପଣଙ୍କର ଅପରାଜିତା, ନୀଳ ଅପରାଜିତା ପୁଷ୍ପକୁ ଆପଣ ଆଜି ପ୍ରଭୁ ଶନିଦେବଙ୍କୁ ଅର୍ପଣ କରନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ଘଟିବ ଏବଂ ଅର୍ଥ ନଷ୍ଟକୁ ନେଇ ମନ ଭିତରେ ଦୁଃଖ ସଞ୍ଚାର ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ। ପାରିବାରିକ ସୁଖ ସମୃଦ୍ଧି, ବେକାରୀ ସମସ୍ୟା ଦୂର ଏବଂ ବନ୍ଧୁମାନଙ୍କ ଗହଣରେ ଉତ୍ସବ ମୁଖରିତ ପରିବେଶ ମଧ୍ୟ ସୃଷ୍ଟି ହେବ। ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି ବାଗି ନୀଳ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି କେବଳ କିଛି ହଳଦୀ ଏବଂ ଯେଉଁଟାକି କିଛି ଚନ୍ଦନ ମିଶ୍ରିତ ଭାବରେ ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ତୁଳସୀ ଦାନ କରନ୍ତୁ ଏବଂ ପ୍ରଭୁଙ୍କୁ ଆପଣ ନତମସ୍ତକ ସ୍ୱରୂପ ଘିଅ ଦୀପଟିଏ ବସାନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଖୁବ୍ ସତର୍କତାର ସହିତ ଦିନ କାଟନ୍ତୁ, କାହିଁକିନା ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ସ୍ୱାସ୍ଥ୍ୟ ହାନିର ଯୋଗ ଅଛି। ବାୟୁବାତ କଫ ଜାତୀୟ ରୋଗରେ ଆକ୍ରାନ୍ତ ହେବେ। ମାନସିକ ଦୁଃଖ ଯନ୍ତ୍ରଣା, ମୁଣ୍ଡ ବ୍ୟଥାର କାରଣ ସାଜିବ। ଆର୍ଥିକ ସଙ୍କଟକୁ ନେଇ ଆପଣ ଆଜି ବନ୍ଧୁମାନଙ୍କ ଗହଣରେ ମୁଖ ଦେଖାଇ ପାରିବେ ନାହିଁ। କର୍ମମୟ ଜୀବନ ଅଶାନ୍ତିର ବାତାବରଣ, ସତ ଚେଷ୍ଟା କଲେ ମଧ୍ୟ ବିଫଳ, ନୈରାଶ୍ୟର ଭାବ ଦେଖାଦେବ। କର୍ମମୟ ଜୀବନକୁ ନେଇ ଏକ ପ୍ରକାର ମନ ଦୁଃଖର କାରଣ ସାଜିବେ। କ୍ୟାରିୟର ପ୍ରତିଷ୍ଠାର ମଧ୍ୟମ ଫଳ। ତର୍କ ବିତର୍କକୁ ନେଇ ଆପଣ ଆଜି ସମୟ କାଟିବାର ମଧ୍ୟ ସମ୍ଭାବନା, ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ସର୍ବବିଘ୍ନ ବିନାଶ ଘଟିବ। ପ୍ରଭୁଙ୍କ ପାଖରେ ଆଜି ଯେଉଁଟାକି କାଜୁ ଖିସମିସ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଳତି କର୍ପୂର କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ପ୍ରଭୁଙ୍କୁ ଆପଣ ଆଜି ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍, ଓମ୍ ଗଂ ଗଣପତାୟ ନମୋ ନମଃ। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ସହିତ ସର୍ବ ବାଧା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।